ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା। ସୁପ୍ରିମକୋର୍ଟରେ ଆଜି ମାମଲାର ଶୁଣାଣି ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ହେବ। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଞ୍ଜାବ ସରକାର ଓ ପୋଲିସ ଉପରେ ଗମ୍ଭୀର ଆରୋପ ଲଗାଯାଇଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ପଞ୍ଜାବ ପୋଲିସ କର୍ମଚାରୀମାନେ ବିକ୍ଷୋଭକାରୀଙ୍କ ସହ ଚା ପିଉଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଯାଇଛି। ସଲିସିଟର ଜେନେରାଲ ତୁଷାର ମେହେଟା ଏ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପାଇଁ କେବଳ ପଞ୍ଜାବ ସରକାର ଏବଂ ପୋଲିସ ହିଁ ଦାୟୀ। ତେଣୁ ମାମଲାର ତଦନ୍ତ ପଞ୍ଜାବ ସରକାର କରିପାରିବେ ନାହିଁ। ଏନ୍ଆଇଏ ଦ୍ୱାରା ତଦନ୍ତ ହେବା ଜରୁରୀ। ପଞ୍ଜାବର ଗୃହ ସଚିବ ନିଜେ ମଧ୍ୟ ତଦନ୍ତ ପରିସରକୁ ଆସିପାରନ୍ତି। ସେପଟେ ପଞ୍ଜାବ ସରକାରଙ୍କ ପକ୍ଷରୁ କୁହାଯାଇଛି, ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକିବା ଘଟଣାର କିଛି ଘଣ୍ଟା ମଧ୍ୟରେ ହିଁ ତଦନ୍ତ କମିଟି ଗଠନ କରାଯାଇଥିଲା। ପଞ୍ଜାବ ସରକାରଙ୍କ ପକ୍ଷରୁ କୁହାଯାଇଛି, କେନ୍ଦ୍ରର ତଦନ୍ତ ଉପରେ ତାଙ୍କର ସନ୍ଦେହ ରହୁଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟିମ୍ ଫିରୋଜପୁରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ 20 ମିନିଟ୍ ଅଟକି ରହିଥିଲା, ସେହି ସ୍ଥାନରେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଯାଇ ତଦନ୍ତ କରୁଛନ୍ତି। ଘଟଣାସ୍ଥଳକୁ ଫିରୋଜପୁର ଏସ୍ଏସ୍ପି ଏବଂ ଡିଆଇଜିଙ୍କୁ ତଲବ କରାଯାଇଛି। ଗୃହ ମନ୍ତ୍ରାଳୟର ଟିମ୍ ପଞ୍ଜାବ ଡିସିପି ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ମଧ୍ୟ ତଲବ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ ବାବୁ, ଯେଉଁଭଳି ଭାବରେ ସକାଳୁ ଆମେ ଏ ବାବଦରେ ଆଲୋଚନା କରିଆସୁଛେ ଯେ ମାମଲାକୁ ନେଇ ରାଜନୈତିକ ବୟାନବାଜି ଚାଲିଛି, ସେପଟେ କୋର୍ଟରେ ବି ବଲ୍ ପଡ଼ିଛି ଏବଂ କୋର୍ଟ ଯାହା ଶୁଣାଣି ଆଜି ଦେଇଛନ୍ତି, ସୋମବାର ଶୁଣାଣି ଗୁରୁତ୍ୱପୂର୍ଣ୍ଣ ରହୁଛି। ଏନ୍ଆଇଏକୁ ତଦନ୍ତ ଭାର ଦିଆଯିବ କି ନାହିଁ, ସେ ଦିନକୁ ଅପେକ୍ଷା ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯୋଉ ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ହେଲା, ସେଠି ଯୋଉ ଇଏ ସଲିସିଟର ଜେନେରାଲ ତ କେନ୍ଦ୍ର ସରକାରଙ୍କର ପକ୍ଷ ରଖିଲେ, ଭାରତ ସରକାରଙ୍କର ପକ୍ଷ ରଖିଲେ। ସଲିସିଟର ଜେନେରାଲ ସ୍ପଷ୍ଟ କରି କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଟେରରିଷ୍ଟ ମାନଙ୍କ ସେ ତାଙ୍କ ରେଡାରରେ ଥିଲେ, ଟେରରିଷ୍ଟ ମାନଙ୍କର ସେ ଶିକାର ବି ହୋଇପାରିଥାନ୍ତେ। ତେଣୁ ସେ ଯୋଉଭଳି ଭାବରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟରେ ଆଜି କୁହାଯାଇଛି। ତେଣୁ ପଞ୍ଜାବ ପୁଲିସର ଯୋଉଭଳି ବିଫଳତା ରହିଲା ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାରେ, ସେ କଥା ମଧ୍ୟ ଆଜି ସ୍ପଷ୍ଟ କରାଯାଇଛି। ତେଣୁ ଏସବୁ ମାମଲା ନେଇକରି ପୁଣି ଆଉଥରେ ସୋମବାର ସୁପ୍ରିମକୋର୍ଟରେ ହିୟରିଂ ହେବ। ତେଣୁ ସୁପ୍ରିମକୋର୍ଟ ବି ଚାହୁଁଛନ୍ତି, ସୁପ୍ରିମକୋର୍ଟ ଉଭୟ ପଞ୍ଜାବ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ଇଭିଡେନ୍ସ ରହିଛି, ବର୍ତ୍ତମାନ ଯୋଉ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଯିବା ପୂର୍ବରୁ ଯୋଉ ତଥ୍ୟ ବିନିମୟ ହୋଇଥିଲା, ତାର ସମସ୍ତ ତଥ୍ୟକୁ ପ୍ରୋଟେକ୍ଟ କରି ରଖିବା ପାଇଁ। ଆଉ ସୋମବାର ଆଉଥରେ ଶୁଣାଣି ଯୋଉ ସମୟରେ ହେବ, ସେ ସମୟରେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ଏଇ ସୁରକ୍ଷା ଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟରେ ଉଠିଥିଲା। ତେଣୁ ସୁପ୍ରିମକୋର୍ଟ ୟା ଉପରେ ଯାହା ବି ନିଷ୍ପତ୍ତି ନେବେ ସୋମବାର, ତାହା ଜଣାପଡିବ। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ନେଇ, ଆଜି କେନ୍ଦ୍ର ସରକାର ଯୋଉ ଗୋଟେ ଟିମ୍ ଗଠନ କରିଥିଲେ, 3 ଜଣିଆ ଟିମ୍, ସେମାନେ ବି ଆଜି ଘଟଣାସ୍ଥଳକୁ ଯାଇଥିଲେ। ତେଣୁ ସୁପ୍ରିମକୋର୍ଟ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯୋଉ ଟିମ୍, ଅଲଗା ଅଲଗା ଟିମ୍ ରହିଛି, ସେମାନେ ବର୍ତ୍ତମାନ କିଛି ନ କରନ୍ତୁ, କିଛି ତାଙ୍କର ଆଗକୁ ନ ବଢନ୍ତୁ। ତେଣୁ ସୁପ୍ରିମକୋର୍ଟ ଯୋଉ ସ୍ପଷ୍ଟ ନିର୍ଦ୍ଦେଶ ଆସିବ ମଣ୍ଡେରେ, ତାପରେ ପରେ ପୁଣି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ନେଇ ଯୋଉ ସବୁ ତ୍ରୁଟି ରହିଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ତାର ଇନଭେଷ୍ଟିଗେସନ କରାଯିବ।
ନିହାତି ଭାବରେ ବର୍ତ୍ତମାନ ସେହି ସମୟକୁ ହିଁ ଅପେକ୍ଷା, ସୋମବାରର ଶୁଣାଣିକୁ ଅପେକ୍ଷା ଯେ କ'ଣ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ପୃଷ୍ଟି, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରମେୟ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।